ସଶକ୍ତ ଓଡ଼ିଶା। ପ୍ରଶାସନିକ ବ୍ୟବସ୍ଥାରେ 5ଟି ସଂସ୍କାର ଆଣିଛି ନୂଆ ବିପ୍ଳବ। ସବୁ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବାକୁ ଯାଉଛି। ସ୍ୱଚ୍ଛ ଶାସନ ସହ ଦ୍ରୁତଗତିରେ ଆଗେଇ ଚାଲିଛି ଓଡ଼ିଶା ବିକାଶ। 5ଟି ରୂପାନ୍ତରଣ ବିକଶିତ ଓଡ଼ିଶା ଗଠନର ମୂଳମନ୍ତ୍ର ସାଜିଛି। ରୂପାନ୍ତରିତ ଓଡ଼ିଶାର ସଫଳତା ମୌସୁମୀ ଅଧିବେଶନରେ ଶୋଭିବ। 5ଟି ରୂପାନ୍ତରଣ କିପରି ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ, ପର୍ଯ୍ୟଟନ, କ୍ରୀଡ଼ା, ଶିଳ୍ପଠାରୁ ଆରମ୍ଭ କରି ଭିତ୍ତିଭୂମି ଓ ପ୍ରଶାସନିକ ବ୍ୟବସ୍ଥାରେ ବଡ଼ ସଂସ୍କାର ଆଣିଛି, ତାହା ପୂରା ଦେଶ ଶୁଣିବ। ସ୍କୁଲ ରୂପାନ୍ତରଣ ଶିକ୍ଷା କ୍ଷେତ୍ରରେ କିଭଳି ନୂଆ ବିପ୍ଳବ ଆଣିଛି, ତାକୁ ଦେଶ ଆଗରେ ରଖିବେ ବିଜେଡି ସାଂସଦ। Smart classroom, e library, computer lab ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀଙ୍କ ବିକାଶର ସୋପାନ ପାଲଟିଛି। ସେହିପରି ପୁରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ମାଧ୍ୟମରେ ଶ୍ରୀମନ୍ଦିର ଐତିହ୍ୟ କରିଡର ବିଷୟରେ କହିବେ ବିଜେଡି ସାଂସଦ। ସେହିଭଳି ଲିଙ୍ଗରାଜଠୁ ନେଇ ମହିମା ଗାଦି ଯାଏ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଠୁ ନେଇ ମସଜିଦ୍, ଚର୍ଚ୍ଚ ଯାଏ କିଭଳି ନୂଆ ରୂପ ପାଇଛନ୍ତି, ତାହା ଦେଶବାସୀଙ୍କୁ ଜଣାଇବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରଣ ପ୍ରକ୍ରିୟା କିପରି ନୂଆ ଓଡ଼ିଶା ଗଠନରେ ସହାୟକ ହୋଇଛି, ତାହା ସଂସଦରେ କହିବେ ବିଜେଡି ସାଂସଦ।
ଆମ ଓଡ଼ିଶା ଯାହା ଷ୍ଟେପ୍ ନିଏ, ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାକୁ ଫଲୋ କରନ୍ତି। ତେଣୁ ଆମର ପଜିଟିଭ୍ କଥା ମଧ୍ୟ ଆମେ ପାର୍ଲାମେଣ୍ଟ ଉପସ୍ଥାପନ କରିବୁ। ସମୟ ଅନୁସାରେ ଟିମ୍ ୱାର୍କ, ସ୍ୱଚ୍ଛତାରେ ଯେମିତି ଆମ ଡେଭଲପମେଣ୍ଟ କାମ ସମଗ୍ର ଓଡ଼ିଶାରେ ହେଉଛି, ରୂପାନ୍ତରିତ ସ୍କୁଲ କଥା ହେଉ, ମନ୍ଦିର ମାଳିନୀ ଓଡ଼ିଶାକୁ ମନ୍ଦିରର ନବୀକରଣ କଥା ହେଉ, ପୁରୀର ପୁରୀ ହେରିଟେଜ୍ ପ୍ରକଳ୍ପ ହେଉ, ଓଡ଼ିଶାର ବରପୁତ୍ରମାନଙ୍କର ତାଙ୍କ ଜନ୍ମପୀଠର ତାଙ୍କର ଉନ୍ନତିକରଣ ହେଉ, ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ କିନ୍ତୁ ସମୟ ଅନୁସାରେ ସରୁଛି।
5ଟି ରୂପାନ୍ତରଣ ଦେଶର ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଟାର୍ଗେଟ ଅନୁସାରେ କାମ କରି ଠିକ୍ ସମୟରେ କାମ ସାରିବା ବଡ଼ ଟାସ୍କ। ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର ଦାରିଦ୍ର୍ୟ ହାର ଦ୍ରୁତଗତିରେ କମିବାରେ ରୂପାନ୍ତରଣ ଅବଦାନକୁ ସାର୍ଟିଫିକେଟ୍ ଦେଇଛି। ଏହାସହ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ରିପୋର୍ଟରେ ଓଡ଼ିଶା ଦ୍ରୁତ ବିକାଶ କଥା ଉଲ୍ଲେଖ କରାଯାଇଛି। ରାଜ୍ୟରେ 3ଟି ମେଡିକାଲ କଲେଜ ଥିବାବେଳେ ଏବେ ଏହା 11କୁ ବୃଦ୍ଧି ପାଇଛି। ପୁଞ୍ଜି ନିବେଶରେ ଦେଶର ଦ୍ୱିତୀୟ ରାଜ୍ୟ। ଗମନାଗମନ ସୁବିଧା ପାଇଁ ସେତୁ ଓ ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ପାଇଁ ବିଏସ୍କେୱାଇ ଯୋଜନା ସୁପରହିଟ୍ ସାବ୍ୟସ୍ତ ହୋଇଛି। ବିଭିନ୍ନ ସଂଗ୍ରହାଳୟ ଏବଂ ପାଠାଗାରର ପୁନରୁଦ୍ଧାର ସମ୍ଭବ ହୋଇପାରିଛି କେବଳ ରୂପାନ୍ତରଣ ପାଇଁ। ତେଣୁ ସଂସଦ ମୌସୁମୀ ଅଧିବେଶନରେ ଓଡ଼ିଶା ହକ୍ ମାଗିବା ସହ ବିକାଶ ବାର୍ତ୍ତା ଦେଶକୁ ଦେବ ବୋଲି ଶାସକ ଦଳ କହିଛି।
ଚାହୁଁ ଯେଉଁ ଦଳ ହଉ, ରାଜ୍ୟର ବିକାଶ। ମୁଁ ଏବେ ମୋ ନିର୍ବାଚନ ମଣ୍ଡଳୀରେ ଯେ କରୁଛି ନିର୍ବାଚନ ମଣ୍ଡଳୀ ବିକାଶ, ଆମେ ତାକୁ ଏବେ ପ୍ରଶଂସା କରୁଛୁ। 5-2 ତ ଆମ ଅଞ୍ଚଳରେ ବଢ଼ିଆ କାମ କରିଛି। କ'ଣ ହେଲା ସେଠି ବାସିଗଲା? ଯେ କାମ କରିବ ଆମେ ପ୍ରଶଂସା କରିବୁ।
ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ସେ ଦିଗ ସେ କ୍ଷେତ୍ରଗୁଡ଼ିକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା ପାଇଁ ଆମେ ଅତୀତରେ ଚେଷ୍ଟା କରିଛୁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା, ଓଡ଼ିଶାର ଅତି ଗରିବ ଲୋକଟିର ସ୍ୱାର୍ଥକୁ ସୁରକ୍ଷିତ କରିବା, ଓଡ଼ିଶାର ରାଜ୍ୟର ସ୍ୱାର୍ଥକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା।
ସଂସଦର ମୌସୁମୀ ଅଧିବେଶନରେ ଓଡ଼ିଶା 5ଟି ରୂପାନ୍ତରଣରେ ପୂରା ଦେଶକୁ କିପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ବାଟ ଦେଖାଇଛି, ତାହା ଦେଶର ନେତୃତ୍ୱ ନେଉଥିବା ପ୍ରତିନିଧିମାନଙ୍କୁ ଜଣାଇବ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।